ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି ଏବଂ ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏ ଲଘୁଚାପ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ଏହା ବାତ୍ୟାର ରୂପ ନେବ କି ନାହିଁ 20 ତାରିଖ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଓଡ଼ିଶାକୁ ବଡ଼ ବର୍ଷା ଆସୁଛି। ଏଥିରେ ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷାର ସମ୍ଭାବନା ଅଛି। ସିଧାସଳଖ ଆମ ସହିତ ରହୁଛନ୍ତି ଦୀପକ ମଲ୍ଲିକ। ଦୀପକ ପାଖକୁ ଯିବା। ଦୀପକ, ପ୍ରକୃତରେ ଆଞ୍ଚଳିକ ପାଣିପାଗ ରହିଛି ବିଭାଗ କ'ଣ କହୁଛନ୍ତି? କାରଣ ଇଏ ବଡ଼ ବର୍ଷା, ବାତ୍ୟା ହେବ ନ ହେବ ତାକୁ ନେଇକି ତ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ବର୍ଷା ହେବ ଏବଂ ବଡ଼ ବର୍ଷା ହେବ ଏକୁ ନେଇକି ସହମତି ରହିଛି। କ'ଣ ଅଧିକ ସୂଚନା ଏ ବାବଦରେ ବର୍ତ୍ତମାନ ମିଳୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ରର ରୂପରେଖ କ'ଣ ରହିବ, ରାଜ୍ୟ ଉପରେ ତା'ର ପ୍ରଭାବ କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ସୋଆ ଆଞ୍ଚଳିକ ଜଳବାୟୁ ଏବଂ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା ଯେ ଘୂର୍ଣ୍ଣିବଳୟ ସାର୍ ସୃଷ୍ଟି ହେବାକୁ ଯାଉଛି ଅକ୍ଟୋବର ମାସରେ, ଓଡ଼ିଶା ପ୍ରତି ବିପଦ ରହିଛି ବୋଲି ଆଶଙ୍କା କରାଯାଉଛି ଏବଂ ବାତ୍ୟା ହେବାର ଯେଉଁ ଆଶଙ୍କାଟି ଉପୁଜୁଛି କେତେ ଦୂର ସତ୍ୟାସତ୍ୟ ଏବଂ ବାତ୍ୟା ଓଡ଼ିଶାରେ ହେବ କି?
ନା, ଆମର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି କହୁଛନ୍ତି ଆପଣଙ୍କର ଆଣ୍ଡାମାନ ଉପକୂଳରେ, ତାର ଇନିସିଆଲି ଯେଉଁ ମୁଭମେଣ୍ଟ ଯଦି ରହିବ ଟୁୱାର୍ଡ଼ସ୍ ତାମିଲନାଡ଼ୁ ଉପକୂଳ ପର୍ଯ୍ୟନ୍ତ ରହିବ। କିନ୍ତୁ ତାମିଲନାଡ଼ୁ ଉପକୂଳ କିଛି ଡିଷ୍ଟାନ୍ସ ଯେଉଁଟା ପହଞ୍ଚିଲା ବେଳକୁ ସେଠି 20 ତାରିଖ ହେଇଥିବ। ସେ 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ ସେଠି, କାରଣ ସେ ପର୍ଯ୍ୟନ୍ତ ସିଷ୍ଟମର ବେଶୀ ଘନୀଭୂତ ଷ୍ଟେଜ୍ ଦେଖାଉନି। କିନ୍ତୁ 21 ତାରିଖରୁ ଗ୍ରାଜୁଆଲି ଘନୀଭୂତ ହେବ, 22 ତାରିଖରୁ ତାର ଘନୀଭୂତ ପ୍ରକ୍ରିୟା ଭେରି ଫାଷ୍ଟ ରହିବ, ଯେଉଁଟାକି ତାର ସେଇଠୁ ସେ ଡାଇରେକ୍ସନ୍ ଚେଞ୍ଜ କରିବ, ଉତ୍ତର ଉତ୍ତର ପଶ୍ଚିମ ହେଉ ବା ଉତ୍ତର ଦିଗକୁ ତାର ଗତି ରହିବ। ସେ ଗତି ରହି ସେ ଆଲଙ୍ଗ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକରି ଯିବାର ଦେଖାଉଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ କ୍ରସ୍ କରିପାରେ ବା ଓଡ଼ିଶାରେ କ୍ରସ୍ କରିପାରେ ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ କ୍ରସ୍ କରିପାରେ, କିମ୍ବା କୌଣସି କାରଣରୁ ଯଦି ସେମିତି କିଛି ୱିଣ୍ଡର ଫ୍ଲୋ ରହିଲା, ସେ ତାକୁ ଡ୍ରିଫ୍ଟ କରି ନେଇକରି ସୁନ୍ଦରବନ ବା ବାଂଲାଦେଶ ବି ଯାଇପାରେ। କିନ୍ତୁ ଏବେ କିଛି କହିହେଉନି। କିନ୍ତୁ 22 ତାରିଖ ବେଳକୁ ତାର ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଯାହା ମଡ଼େଲର ଆକଳନ ଅନୁସାରେ ଜଣାପଡ଼ୁଛି, ଏ ସିଷ୍ଟମ୍ ଘନୀଭୂତ ହେବାର ସମ୍ଭାବନା ରହୁଛି।
ସାର୍, ଆମେ ଆଉ ଗୋଟେ କଥା ଯଦି ଦେଖିବା, ବର୍ଷାର ପରିମାଣ ବର୍ତ୍ତମାନ ରାଜ୍ୟରେ 67% କମ୍ ରହିଛି ଏବଂ 24 ଘଣ୍ଟା, ବିଗତ 24 ଘଣ୍ଟାର ଯଦି ଆମେ ରେକର୍ଡ଼ ଦେଖିବା, 1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେବେ 4-5 ଦିନ ଭିତରେ ଯେଉଁ କଥା କୁହାଯାଉଛି 20 ତାରିଖ ସୁଦ୍ଧା ଗୋଟେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି କି ଏବଂ ରାଜ୍ୟକୁ ବର୍ଷାର ସମ୍ଭାବନା କେବେଠୁ ସାର୍ ଆରମ୍ଭ ହେବ?
ନାଇଁ, 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ପ୍ରାୟ ନାହିଁ। 23ରୁ ବର୍ଷାର ପ୍ରଭାବ ରହିବ, ଯେଉଁଟା ମଡ଼େଲ ଅନୁସାରେ ଜଣାପଡ଼ୁଛି 26 ତାରିଖ ପର୍ଯ୍ୟନ୍ତ ରହିବ। ଅଧିକ ପ୍ରଭାବ 24 25ରେ ରହିବାର ସମ୍ଭାବନା ରହୁଛି। 26ରେ ବି କିଛି ପାର୍ଟରେ ରହିପାରେ, କିନ୍ତୁ 24 25ରେ ତାର ପ୍ରଭାବ ଅଧିକ ଅନୁଭୂତ ହେବ।
କେଉଁ କେଉଁ ଜାଗାରେ ସାର୍ ବର୍ଷା ଅଧିକ ରହିବ?
ବର୍ଷା ବିଶେଷ କରି ଉପକୂଳ ପାର୍ଟରେ ଅଧିକ ରହିବ। ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷା ହେବ। କିନ୍ତୁ ସେ କ୍ରସ୍ ଉପରେ ଡିପେଣ୍ଡ କରୁଛି। ଯଦି ଓଡ଼ିଶା ଭିତରକୁ କ୍ରସ୍ କରିକି ପଶିଲା, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବ ପଡ଼ିବ। କିନ୍ତୁ ଏବେ ଏତେ ଗୁଡ଼ା ଆକଳନ ସମ୍ଭବ ନାହିଁ କରିବା, କାରଣ 22 ତାରିଖ ବେଳକୁ ହିଁ ଆକଳନର ସ୍ପଷ୍ଟତା ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। 22 ତାରିଖ ପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିପାରିବ ଏବଂ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ରହିଛି ତା ବାତ୍ୟାରେ ପରିଣତ ହେଉଛି କି ନାହିଁ ଏବଂ ଯଦି ବାତ୍ୟାରେ ପରିଣତ ହେଉଛି ଓଡ଼ିଶାର କେଉଁ କେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେବ। ଖାସ କରି ପ୍ରାଥମିକ ପର୍ଯ୍ୟାୟରେ ଯାହା ଆକଳନ କରାଯାଉଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ 20 ତାରିଖ ପରେ ଘୂର୍ଣ୍ଣିବଳୟର ସ୍ଥିତି କ'ଣ ରହିବ ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଏବଂ 24 ଏବଂ 25 ତାରିଖରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ 48 ଘଣ୍ଟା ମଧ୍ୟରେ, 20 ତାରିଖ ପରେ 48 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୂପରେଖ ସ୍ପଷ୍ଟ ହୋଇନାହିଁ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା କେଉଁ କେଉଁ ଜାଗାରେ ସୃଷ୍ଟି ହେବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆସିପାରିନାହିଁ।
ନିହାତି ଭାବରେ ଦୀପକ, ଯେମିତି ଆପଣ ସୂଚନା ରଖୁଛନ୍ତି ଯେ ଲଘୁଚାପ କାରଣରୁ ବଡ଼ ବର୍ଷାର ଆକଳନ ତ କରାଯାଉଛି, କିନ୍ତୁ ବାତ୍ୟା ନେଇ ବର୍ତ୍ତମାନ ସମୟରେ ସେଭଳି କିଛି ସୂଚନା ସାମ୍ନାକୁ ଆସିପାରୁନାହିଁ, ଯାହାର ଚିତ୍ର 20 ତାରିଖ ପରେ ସ୍ପଷ୍ଟ ହେବ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା।
ନଳିନୀ, କିନ୍ତୁ ଆମେ ଏକଥା କୁହାଯାଇପାରିବ ଦୀପାବଳି ମାଡ଼ ଖାଇବାକୁ ଯାଉଛି, ବର୍ଷା ସେହି ସମୟରେ ହିଁ ହେବ।